ନମସ୍କାର, ମୁଁ ନିରଞ୍ଜନ ବେହେରା। ସର୍ବପ୍ରଥମେ ବାସୁଦେବପୁରର ଜନତା, ବାସୁଦେବପୁରର ମୋର ମା ଭଉଣୀ, ମା ମାଉସୀ, ଗୁରୁଜନମାନଙ୍କୁ ପୁଣି ଥରେ ପ୍ରଣାମ କରୁଛି। ଯୁବପିଢ଼ିମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ବଡ଼ ଖୁସିର କଥା, ମୋର ଗୋଟିଏ ଛୋଟିଆ ଅନୁରୋଧ କ୍ରମେ ମୁଁ ଗତକାଲି ଗୁଜୁରାଟରୁ ମୁଁ ମୋର ବିଧାୟକ ପ୍ରାର୍ଥୀ ପାଇଁ ଭିଡ଼ିଓ କଲିଂ और ସୋସିଆଲ ମିଡ଼ିଆ ମାଧ୍ୟମରେ ଆବେଦନ କରିଥିଲି। ତା ସହିତ ମୁଁ ଫୋନ୍ ଯୋଗେ ବାସୁଦେବପୁରର ଥିବା ବରିଷ୍ଠ ନେତୃବୃନ୍ଦ, ସଂଗଠନର କର୍ମକର୍ତ୍ତା, ତାଙ୍କ ସହିତ ଯୋଗାଯୋଗ କରିଥିଲି। ଯାହା ହଉ, ବଡ଼ ଖୁସିର କଥା, କାଲି ସନ୍ଧ୍ୟାରେ ମୋର ଆବେଦନ ପତ୍ର ଗ୍ରହଣ କରାଯାଇ ଉପରସ୍ଥ ଅଧିକାରୀ ଯିଏକି ଏପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି, ତାଙ୍କ ପାଖକୁ ପଠାଇ ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ଡକ୍ଟର ପ୍ରତାପ ସାର୍ଙ୍କୁ, ତପସ୍ୱିନୀ ମ୍ୟାଡ଼ାମକୁ, ହେମନ୍ତ ପାଢ଼ୀ ସାର୍ଙ୍କୁ ଆଉ ଆମ ବାସୁଦେବପୁରରେ ଥିବା ସମସ୍ତ ବରିଷ୍ଠ ନେତା, କର୍ତ୍ତୃପକ୍ଷ, ନେତୃବୃନ୍ଦ और ଶୁଭଚିନ୍ତକମାନଙ୍କୁ, ଯାହାଦ୍ୱାରା ସେମାନେ ମୋ ପାଇଁ ଗୋଟିଏ ସ୍ଥାନ ଦେଇଛନ୍ତି ଏବଂ ଏପ୍ରୋପ୍ରିଏଟ୍ ଅଥରିଟି ପାଖକୁ ପଠାଇଛନ୍ତି। ଗତକାଲି ମୁଁ ଏ କନଫର୍ମ ପାଇଲା ପରେ ମୁଁ ନିଜକୁ ବହୁତ ଖୁସି ଅଛି, ଧନ୍ୟ ମନେ କରୁଛି। ଆଉ ମୁଁ ଆଶା କରୁଛି ବାସୁଦେବପୁରର ନିଶ୍ଚୟ ବିକାଶ ହେବ, ମୋଦିଜୀଙ୍କ ଗ୍ୟାରେଣ୍ଟି କାମ କରିବ। ତା ସହିତ ମୋଦିଜୀ ଯେ ପ୍ରକାର ଦେଶକୁ ବିକାଶ ପଥରେ ଲାଗିଛନ୍ତି, ଏଥର ବାସୁଦେବପୁରରେ ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବ। और ଏଥର ଯେଉଁ ଓଡ଼ିଶାର ସ୍ୱପ୍ନ ଅଛି, ଯେଉଁ ମିଶନ ଅଛି 120 ପ୍ଲସ୍, ସେଟା ସକ୍ସେସ୍ ହେବାକୁ ଯାଉଛି। ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, 1985 ମସିହାରେ ବିଜେପି ଗୋଟିଏ ସିଟ୍ ଜିତିକରି ଆସିଥିଲା, ଗୋଟିଏ ବିଧାନସଭା ମଣ୍ଡଳୀ କାମାକ୍ଷାନଗର ସିଟ୍ ଜିତିଥିଲା। 1985 ପାଖରୁ ଯଦି ଆପଣ ଦେଖିବେ, 2019 ପର୍ଯ୍ୟନ୍ତ ଟୋଟାଲ ବିଜେପିର ଯୋଡ଼ିବେ 120 ସିଟ୍ ହେଉଛି, 121 ସିଟ୍ ହେଉଛି। ଆମର ଯେଉଁ ମିଶନ 120 ଅଛି, ମୁଁ ଭାବୁଛି 120 ପ୍ଲସ୍ ମାନେ 121 ସିଟ୍ ଜିତିକରି ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ଏହା ମୁଁ ଦମ୍ଭର ସହିତ କହିପାରିବି। ଯେପରି ଭାବରେ ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ବାବୁ ଦିଲ୍ଲୀ ଯାଇ ବରିଷ୍ଠ ନେତୃବୃନ୍ଦ, ଭାରତର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସହିତ, ଜେପି ନଡ୍ଡା ସାହେବଙ୍କ ସହିତ ମିଟିଂ କରି ଆସିଛନ୍ତି। ଯେ ପ୍ରକାର ସେ ଓଡ଼ିଶାର ବିକାଶ କରିବା ପାଇଁ ଲାଗିଛନ୍ତି, ମୋଦିଜୀଙ୍କ ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ କାର୍ଯ୍ୟ କରୁଛନ୍ତି, ମୋତେ ଦୃଢ଼ ବିଶ୍ୱାସ। ତା ସହିତ ଓଡ଼ିଶାର ଜନତା ଏଥର ମନ ଠାଣି ସାରିଲେଣି, ମନ ବାଛି ସାରିଲେଣି, ସିଦ୍ଧାନ୍ତ ନେଲେଣି, କେବଳ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଏଥର ଜୟଯୁକ୍ତ କରିବେ ଆଉ ପରିବର୍ତ୍ତନ କରିବେ। ୟା ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ଶ୍ରୀରାମ।